ତ ଚାଲ ଭିତରକୁ ଯିବା, ଦେଖିବା। ଓ, ଏଇଟା ମନ୍ଦିର କି? 400, 400।
ଅନଲାଇନ ମଗେଇଦବା।
ମୁହଁଟି ଭାରି ୟଙ୍ଗ ଲାଗୁଛି ନା? ଖାଇବେନି, ତମେ ଖାଅ। Hey guys, I'm Barsha. Welcome to my YouTube channel Barsha Sahu Lifestyle. ତ ଆମେ ଆକ୍ଚୁଆଲି ଏନେ ସମସ୍ତେ ଯାକ ବାହାରିଛୁ ଯିବା ପାଇଁ ମେରୁକୁ, ଯୋଉଟାକି ଆପଣମାନେ ଜାଣିଥିବେ ସମସ୍ତଙ୍କ ଆଡ଼େ ତ ମେରୁ ମାନେ ଦଣ୍ଡ ଯୋଉଟା ହୁଏ ସେଇଟା ତ ହେଉଛି ଫେମସ୍। ତ ମେରୁର ଯୋଉଦିନ ଦଣ୍ଡର ଲାଷ୍ଟ ଦିନ, ସେଇଦିନ ହିଁ ମେରୁ ହୁଏ। ତ ଆଜି ହେଉଛି ଲାଷ୍ଟ ଦିନ, ତ ସେଇଥିପାଇଁ ଆଜି ହେଉଛି ମେରୁ। ତ ଆମ ଅନୁଗୁଳର ଯେଉଁମାନେ ବି ସମସ୍ତେ ତ ଜାଣିଥିବେ ସୁସୁଡ଼ା ଆଉ କାଙ୍ଗୁଲାରେ ମେରୁ ହେଉଛି ଫେମସ୍। ତ ଆମେ ଏବେ ବାହାରିଛୁ କାଙ୍ଗୁଲା ମେରୁ ଯିବା ପାଇଁ। ଆଉ ବୋଉ ଆକ୍ଚୁଆଲି ପୂଜା କରେ ବୋଉ ସୁସୁଡ଼ାରେ, କିନ୍ତୁ ଆମେ କାଙ୍ଗୁଲା ମୁଁ କେବେ ବି ଯାଇନି। ବୋଉ ହେରିକା ଯାଇଛନ୍ତି, କିନ୍ତୁ ମୁଁ କେବେ ଯାଇନି। ଏବେ ଦଦା ମାନେ ଆଉ ବୋଉ କିନା ଆଗରେ ଯାଇସାରିଲାଣି, ଖୁଡ଼ି, ମୁଁ ଆଉ ନନା କିନା ଏନେ ଯିବୁ କାଙ୍ଗୁଲା ମେରୁ ଦେଖିବା ପାଇଁ। ସମସ୍ତେ ଅଲରେଡ଼ି ଗଲେଣି। ଏବେ ପୁରା ପୁରୀ ବେଳା ଖରା, ବେଳା ଖରା ହେଇଛି ପୁରାପୁରି। ଏନେ ଆମେ ବାହାରିଛୁ ଯିବା ପାଇଁ। ତ ନନା ଆଉ ଖୁଡ଼ି ବି ୱେଟ୍ କଲେଣି ରାସ୍ତାରେ। ଚାଲ ଯିବା କାଙ୍ଗୁଲା ମେରୁ ଦେଖି।
ଟାଇମ୍ ପୁରାପୁରି 2ଟା।
ଆମେ ଆଉଛୁ। ଗାଁରେ ଆକ୍ଚୁଆଲି ଏଇଠି ନା ପାଣି ଦିଆଯାଉଛି।
But there's no time for regrets. I've been flying from town to town, from
ଏଠି
ଗଡ଼େଇ ଦେବି।
the globe, trying to protect your.
ଏଇଠୁ ଆକ୍ଚୁଆଲି ବାଇକ୍ ଷ୍ଟାଣ୍ଡ ହେଇଛି। ଏଇଠି ବାଇକ୍ ରଖିକିନା ଯାଇକିନା ମନ୍ଦିର ଭିତରକୁ ଯାହା ହବ। ଆକ୍ଚୁଆଲି ଆମେ ଆସିକିନା ପୁରାପୁରି କାଙ୍ଗୁଲା ମେରୁ ଯୋଉଠି ହୁଏ ସେଇ ଜାଗାରେ, ଯୋଉଠି ମାନେ ଆମେ ଗାଡ଼ି ରଖିଲୁ, ସେଇଠୁ ଆସୁଛୁ ଚାଲି ଚାଲି। କୋଉଠି ହୁଏ ମୁଁ ନିଜେ ବି ଜାଣିନି, ଆଗକୁ ଗଲେ ଦେଖିବା ଆମେ କୋଉଠି ହୁଏ। ଆଉ
ଏତେ ଜୋରରେ ଖରା, ମୁଣ୍ଡ ଖରାପ।
ହଁ, ମୁଣ୍ଡ ବି ସମସ୍ତଙ୍କର ଖରାପ, ଚକ୍କର କାଟୁଛି, ଯୋଉମାନେ ସବୁ ଉପାସ ରହୁଛନ୍ତି ନା ସେମାନଙ୍କର। ତ ଚାଲ ଭିତରକୁ ଯିବା, ଦେଖିବା। ଓ, ଏଇଟା ମନ୍ଦିର କି?
ଆକ୍ଚୁଆଲି ହେଠେ ମଝିରେ, ଗାଁ ମଝିରେ ଯୋଉଟା, ସେଇଠି ପୂଜାଟା ହୁଏ। ଏଇଟା ଶିବ ମନ୍ଦିର।
ଶିବ ମନ୍ଦିର।
ହେଲା, ଏଇଠି ଆଗ ଗାଡ଼ି ରଖାଯାଏ।
ଏଇଠୁ ପୁଣି ଚାଲି ଚାଲି ଯିବା।
ଏଇଠୁ ବି ଇଆଡ଼େ ଚାଲି ଚାଲି ଯିବ। ଏଇଠି ଚୁଟି ଫୁଟି ଏଇଠି ଚୁଟି ଫୁଟି ପଡ଼େ, ତାପରେ ଯାଇନା ହେଇଆଡ଼କୁ ଏ ସବୁ ବାହାରି ପଡ଼ିବେ ଯୋଉ।
ଏଇଠୁ ପୁଣି ଆମେ ଆକ୍ଚୁଆଲି ଏଇଠି
ହଁ, ଏଇଠି ସବୁ ବାହାରି ପଡ଼ିଛି। ଚାଲ ଚାଲ। ଲୋକ ଏବେ ଆକ୍ଚୁଆଲି କେହି ହେଇନାହାନ୍ତି ଏତେ।
ଏଇନା 2ଟା ବାଜିଛି ନା, ଆଉ ଟିକେ ଗଲାବେଳକୁ ଆହୁରି ବେଶୀ ଭିଡ଼ ହେବେ। କାହ୍ନା ନା କୋଉଠିକି ଗଲା?
କାହ୍ନା ନନା ଯାଇନା ଗାଁ ମୁଣ୍ଡରେ। ଚୁଟି ପଡୁଛି ବି ଆଜି ଏଇଠି। ଆଉ ଏଇ ହନୁମାନଟା କେତେ ଚୋଟ ବନେଇଲେ କିଏ ଜାଣି। ମୁଁ ଏଇ କିଛି ଦିନ ପୂର୍ବରୁ, ମାନେ ହବା ମାନେ 2-3 ମାସ ଭିତରେ ଆସିନି, ତା ପୂର୍ବରୁ ବନେଇ ନଥିଲେ, କେଡ଼େ ଚୋଟ ବନେଇଦେଲେ।
ତାଙ୍କର ବେଶୀ ଡେଭଲପମେଣ୍ଟ ଗାଁ।
ନା, ସାଙ୍ଗେ ସାଙ୍ଗେ ବନେଇଦେଲେ। ଜୟ ବଜରଙ୍ଗବାଲି।
ପୂଜା ହେଇନି।
ପ୍ରତିଷ୍ଠା ହେଇନାହାନ୍ତି। ଚାଲ, ସେଇ ଯୋଉ ମନ୍ଦିର ଦେଖାଯାଉଛି, ସେଇ ମନ୍ଦିର ଆକ୍ଚୁଆଲି ହେଲା କାଳୀ ମନ୍ଦିର। କାଳୀ ମନ୍ଦିର ସେଇଟା।
ସେଇଠିକି ଯିବା।
ହାଇ।
ବହୁତ ଲୋକ, ମାନେ ହେପଟେ ଶିବ ମନ୍ଦିର ପଟେ ହେତେ ବି ନଥିଲେ। ମୁଁ ଭାବିଲି କମ୍ ଲୋକ ଅଛନ୍ତି, କିନ୍ତୁ ଦେଖିଲା ବେଳକୁ ବହୁତ ଲୋକ ଏଇଠି ହେଲେଣି।
ମୁଣ୍ଡ ଖରାପ ଲୋକ।
ଆଇବ ଆଇବ। ମେନ୍ ମନ୍ଦିର ଆକ୍ଚୁଆଲି ଏଇଟା ହେଲା ମେନ୍ ମନ୍ଦିର। ମୋବାଇଲ ପୁରା ହିଟ୍ ହେଇସାରିଲାନି ଏ ଯୋଉ ଖରାକୁ। କ'ଣ ମୁଁ ଜାଣିନି, ମୋବାଇଲ ପୁରା ହିଟ୍ ହେଇସାରିଲାନି। କିଛି ମୋ ଆବାଜ ଆଉଥିବ କି ନାହିଁ କେଜାଣି। ଏଇଠି ଆକ୍ଚୁଆଲି ପୂଜା କାଳୀ ଠାକୁରଙ୍କର, ଏଇଠି ଆକ୍ଚୁଆଲି ପୂଜାଟା। ଯା ଚପଲ ଆଣେ।
ଚପଲ ଆଣିବି?
ହଁ।
ମନ୍ଦିରରୁ ଆମେ ଆସି ସାରିଲୁଣି ଆଉ ଏନେ ଯିବୁ, ମାନେ ଏଇଟା କ'ଣ ଯାତ୍ରା ପଡ଼ିଆ କ'ଣ ଗୋଟେ ଅଛି, ତ ଆଗକୁ ଯିବୁ। ଆଉ ଏ ସାଇଡ୍ରେ ବି କ'ଣ କ'ଣ ସବୁ ଅଛି, ତ ସେଆଡ଼େ ବି ଟିକେ ବୁଲିବା ପାଇଁ ଯିବୁ। ଆଉ ବୋଉ ହେରିକା ତ ବାହାରିଲେଣି ସେମାନେ ଯିବା ପାଇଁ, ତ ଚାଲ ଆମେ ଯାଇକିନା ବୁଲିକିନା ଆସିବା ପାଇଁ।
ଚାଲ ଆଗ ଆଗ ଆଡୁ ଆସୁ।
ଆଉ କାହ୍ନା କୋଉଠି ଅଛି ବି ଯାଇକିନା ଦେଖିକିନା।
ଦେଖାଯାଉ କେତେ ବାଟ ଲାଇନ୍ ଲମ୍ବିଛି।
ଖାଲି ଏପଟେ ବୋଧେ ଭୋଗ ହିଁ ବିକ୍ରି ହଉଛି, ଆଉ କିଛି ନାହିଁ।
ଜାଣିନି କ'ଣ ହଉଛି କ'ଣ ନାହିଁ, ଇଆଡ଼େ କ'ଣ ହୁଏ।
ଆକ୍ଚୁଆଲି ଆମେ ପୁରା ମନ୍ଦିରଠୁ ମାନେ ଆସିଲୁଣି ଟିକେ ବାଟ, ହେଲେ ବି ମାନେ ଯେମିତି ଯାହା ଫଳ ଜିନିଷ ବିକ୍ରି ହେବା କଥା, ମାନେ ମେରୁରେ ଯାହା ସେମିତି ହିଁ ବିକ୍ରି ହଉଛି।
ବ୍ଲଗ ବନେଇବା ଏତେ ଇଜି
ଇଜି ନୁହଁ, କିନ୍ତୁ ଆମେ ବନଉଛୁ।
ଅଛୁ?
ଆଉ କାହ୍ନା କୋଉଠି ଆସୁଛି ବୋଲି ସେ ପଚାରୁଛି।
ସ୍କୁଲରେ କାହିଁ କୋଉଠେ ତୁ ସ୍କୁଲରେ ଆମେ
ଆଗ ଆଡ଼େ ଦେଖିବା କେତେ ଲୋକ ଅଛନ୍ତି। ଏମିତି ପୁରାପୁରି ଗୋଟେ ଯାକ ୟାଙ୍କର ଟେଣ୍ଟ କରାଯାଇଛି, କାରଣ ବହୁତ ଖରା ହଉଛି ନା, ଖରା ଦିନ ଯୋଗୁଁ ସେଇଥିପାଇଁ। ଆଉ ସବୁ ସାଇଡରେ ତ ଏମିତି କେବଳ ତରଭୁଜ ହିଁ ବିକ୍ରି ହଉଛି। ଆଉ ଆଗରେ କ'ଣ ହଉଛି କେଜାଣି, ଏତେ ଲୋକ ଅଛନ୍ତି ଆଗରେ। ଏଇଠି ଦେଖ କେତେ ନୁନା, ଦେଖେ କେତେ ତରଭୁଜ ଏଇଠି ପୁରା ଟ୍ରିପ୍ ତରଭୁଜ ପଡ଼ିଛି। ଆକ୍ଚୁଆଲି କାଙ୍ଗୁଲା ସ୍କୁଲ ଯୋଉଠିକି ସମସ୍ତେ ଦଣ୍ଡ ଯୋଉମାନେ କରୁଛନ୍ତି, ସେମାନେ ଏଇଠି ସମସ୍ତେ ଯାକ ଅଛନ୍ତି, ତ ସେଥିପାଇଁ ଏଇଠି ଏତେ ଭିଡ଼ ତାହେଲେ। ଆଉ
ଆସେ ବାହାରକୁ ଆ।
ଆକ୍ଚୁଆଲି ଏଇଠି ବି ସେମିତି କିଛି ନାହିଁ, କେବଳ ଯାହା ଦଣ୍ଡ ଯୋଉମାନେ କରୁଛନ୍ତି ସେମାନେ ଏଇଠି ଅଛନ୍ତି ନା, ସେଥିପାଇଁ ଟିକେ ଭିଡ଼ ଅଛି। ତ ଆମେ କାହ୍ନାକୁ ଆକ୍ଚୁଆଲି ୱେଟ୍ କରୁଛୁ, କାହ୍ନା କେତେବେଳେ ଆସିବ ବୋଲି। ମୁହଁଟି ଭାରି ୟଙ୍ଗ ଲାଗୁଛି ନା? ଆଉ ଖାଇବେନି, ତମେ ଖାଅ।
ତମ ଚେହେରାଟି ଦେଖିଲେ ତ ତମ ଭାରି ୟଙ୍ଗ ଜଣା ପଡୁଛି।
ଗୋଟେ ଦିନ ପୁଣି ନିଶ ଦାଢି ହେଇସାରିଲାଣି ତମର। ଏ ହେ, କିନ୍ତୁ ଗୋଟେ ଅଜୀବ ଦେଖାଯାଉଛ। କେମିତି ଗୋଟେ ଅଜୀବ ଟାଇପର ଦେଖାଯାଉଛ। ଏମାନଙ୍କୁ ଆକ୍ଚୁଆଲି କାହ୍ନା ହରକାକୁ ମୁଁ ପାଇଗଲି। ଏମାନେ ଏଇଠି ବସିକିନା କାକୁଡ଼ି ଖାଉଥିଲେ। ତ ପୁଣି ଆମେ ଏପଟୁ ଆକ୍ଚୁଆଲି ଏଇ ଯାକେ ହିଁ ଏଇଠି ହିଁ ସବୁ ଲୋକମାନେ ଥିଲେ। କିଛି ନାହିଁ ନା ନାଇଁ, ଏଇଠି ମାନେ ଆକ୍ଚୁଆଲି ସମସ୍ତେ ଯାକ ଥିଲେ ବୋଲି ଆମେ ଆସିଥିଲୁ ଏପଟିକି, ମାନେ ସ୍କୁଲ ପଟିକି, କାଙ୍ଗୁଲା ସ୍କୁଲ ପଟିକି। ଏଇନା ପୁଣି ବାହାରିଲୁ ସେ ଯୋଉଟେ ମନ୍ଦିରଠୁ ସେପଟି, ମାନେ ରାଇଟ୍ ସାଇଡ୍, ମନ୍ଦିରଠୁ ରାଇଟ୍ ସାଇଡ୍ ପଟେ ଅଛି କ'ଣ ସବୁ, ଟିକେ ଯାଇକିନା ଦେଖିଦବା ଆଉ। ତ ଚାଲ ଯିବା। ଚାଲ, ତମକୁ ସତ କଥା କହିବ, ଲାଜ ଲାଗିଲା ବୋଲି ଭିଡ଼ିଓ ବନେଇନ ନାଇଁ? ଏ ଯୋଉ କାଲି କହୁଥିଲି।
ନା ନା ନା।
ନା, ଆଉ କ'ଣ ସେଇଥିପାଇଁ ହିଁ ବନେଇନ। ଆଉ ସତ କହିବ ତ, ମିଛୁଆ।
ଏ ବାବା ବବଲୁ ଭାଇ।
ଚଲି ନନା ମତେ ବବୁଲୁ ଭାଇଙ୍କ ୱାଇଫକୁ ଦେଖାଉଥିଲା। ଯାଇଛନ୍ତି ବଟର ସ୍କଚ୍ ଆଣିବା ପାଇଁ, ମାନେ ଆଇସ୍କ୍ରିମ୍।
ଆଇସ୍କ୍ରିମ ତାହେଲେ ଖାଇଦେଲୁ, ସେଲଫିସ୍।
ଏଟା ବାବୁଲି ଦାଦାଙ୍କ ତରଫରୁ ସେ ବାବୁଲି ଭାଇ।
ତୁ ତ ଦାଦା ଅମଳର ଲୋକ, ତୋ ଅମଳର ଗଛ ପତ୍ର ଅଛି ତୁ ତ।
ଫାଇନାଲି ପୁଣି ବୁଲି ବୁଲିକି ସେଇ ଜାଗାକୁ ଯୋଉଠୁ ଆସିଥିଲି। ଆଉ ଏପଟେ କିଛି ଛେନାଟା ଅଛି, ଛେନାଟା ସିଆଡ଼େ ଆଉ କିରାଟା ଅଛି କିରେ?
ଚାଲ ଡାକିବୁ, ଚାଲ ଚାଲ।
ସିଆଡ଼େ ଆଉ କିଛି ନାହିଁ।
କହୁଥିଲି ନା, ମାନେ ମନ୍ଦିରଠୁ ରାଇଟ୍ ସାଇଡ୍ରେ ଗୋଟେ ପଡ଼ିଛି, ମାନେ ତାଙ୍କର ଯୋଉଟା ଯାତ୍ରା ପଡ଼ିଆ କୁହାଯାଏ ସେଇଟା ଆକ୍ଚୁଆଲି। ଆଉ ମାନେ ଏଠି ବେଶୀ କିଛି ଏମିତି ନାହିଁ, ଖାଲି ଖାଇବା ଜିନିଷ ଯାହା ଯେମିତି ଅଛି ସବୁ ପଟେ।
ଡେଇଁବୁ କି ଟିକେ? ହେଇଠରେ ଡେଇଁବୁ କି? ହଁ।
ଛୁଆ ପିଲାମାନେ ଖେଳୁଥିବେ, ବଡ଼ମାନେ।
ଆସେ ଆସେ ଆ। ହଁ, ଇଏ ତ ହେଠରେ ବଇବ, ଇଏ ଛୁଆ ହେଇନି।
ଏଇଟା ଖାଲି ଛୁଆମାନେ ଖେଳନ୍ତି କି?
ଆଉ ଏ ଛୁଆଙ୍କ ପାଇଁ।
ବଡ଼ମାନେ ଖେଳିଲେ ଚିରିଯିବ।
ଆଉ?
ମୁଁ ଏମିତି କେତେ ୱେଟ୍ ଚିରିଯିବ?
ନାଇଁ।
ଚିରିବନି?
ନାଇଁ, ଚିରିଯିବ। ସେତିକି ତ ପଡ଼ିଆଟାରେ ଏମିତି କିଛି ନାହିଁ, ଖାଲି ଏଇ ଯୋଉ ଖେଳନା ଫେଳନା ଟିକେ ବିକ୍ରି ହଉଛି, ମାନେ ସେତିକି।
ସାଇଡରେ।
ୱାନ୍ ସାଇଡ୍ ଟିକେ ଖେଳନା ମେଳନା ବିକ୍ରି ହଉଛି, ଆଉ ନହେଲେ ନାହିଁ କିଛି ସେମିତି ନାହିଁ। ତୁଇ କ'ଣଟା ଏଠୁ ନବୁ?
400, 400।
ଅନଲାଇନ୍ ମଗେଇଦବା। ଅନଲାଇନ୍ ମଗେଇଦବା।
ଟୁଇଁଟା କହୁଥିଲା 60 ଟଙ୍କା, ଆଉ ବଡ଼ରାକ ଏରା 100 କେତେ ଟଙ୍କା ନୁହେଁ। ଏଇଟାରେ ପୁଅ ଏଡ଼ିକିଡ଼ିଏ 120 ଟଙ୍କା, ଏଡ଼ିକିଡ଼ିଏ 750 ଟଙ୍କା। ଚାଲି ଆମେ ସେଇପଟୁ ଯାହା ଟିକେ ଟିକେ ଏମିତି ବୁଲି ଆସିଲୁ। ଆଉ ଲୋକ ତ ବହୁତ ଅଛନ୍ତି ମାନେ ମେରୁରେ, କିନ୍ତୁ ଏଠି କ'ଣ କି ମାନେ ଗୋଟେ ଟାଇମ୍ରେ ସେମ୍ ଟାଇମ୍ରେ ହଉନି ନା, ତ ମାନେ ଦିନ ସାରା ହଉଛି। ଯେମିତିକି 12ଟାରୁ ଧରିକିନା, 12ଟା ପୂର୍ବରୁ ହେଇକିନା ପୂଜା ହେତେବେଳୁ ହେଇସାରିଲାଣି ଅଲରେଡ଼ି, ମାନେ ହେଇକିନା ହଉଛି କେତେ ଟାଇମ୍ ଯାଏ, ମାନେ ପୁରା ସନ୍ଧ୍ୟା ଯାକେ, ରାତି ଯାକେ ବୋଲି ହଉଛି। ତ ଲୋକ ଯେତେବେଳେ ଯେମିତି ଯିଏ ଆସୁଛନ୍ତି, ପୂଜା କରିଦେଇକିନା ପଳେଇ ଯାଉଛନ୍ତି। କିନ୍ତୁ ଯୋଉ ଜିନିଷଟା ମେନ୍ ଜିନିଷ ଯୋଉଟା ମେରୁରେ, ମାନେ ଯୋଉ ଠାକୁର ଆସିବା ଟାଇମଟା ଆଉ ସମସ୍ତେ ଯୋଉ ଟାଇମରେ ପଡ଼ିଥାନ୍ତି ଏକାଠେ, ସେଇ ଜିନିଷଟା ମୁଇଁ ସୁସୁଡ଼ାରେ ଦେଖିଛି। ମାନେ ସୁସୁଡ଼ା ବୋଉ ସହ ଯାଏ ଆଗରୁ, ତ ସୁସୁଡ଼ାରେ ଦେଖିଛି। ହବ ଯଦି ଆମେ ୟା ପରେ ବି ମାନେ ଏଠୁ ତ ଗଲେ, ମାନେ ଅଲରେଡ଼ି 3:30, 3:15 ହେଲାଣି। ଆଉ ଆମେ ଏଠୁ ଗଲା ପରେ ହବ ଯଦି ମାନେ 5ଟା ବେଳକୁ ବୋଧେ ଯାଇପାରୁ ସୁସୁଡ଼ା, କାରଣ ବୋଉର ଉପାସ ସେଇଠି ନା, ସେଇଠୁ ହିଁ ପ୍ରସାଦ ପାଇଲେ ତାର ଉପାସ ଭାଙ୍ଗିବ ନା। ତ ସେଇଥିପାଇଁ ଆମେ ସେଇଠିକି ବି ଯାଇପାରୁ, ସେମିତି କିଛି ଠିକ୍ ନାହିଁ। ମାନେ ବେଳା ଟାଇମ୍ରେ ଆସିଲା ବେଳେ ଏତେ ଜୋରେ ଖରା ହଉଥିଲା, ଏଇନେ ଟିକେ ଖରାଟା କମିଛି, କିନ୍ତୁ ବହୁତ ଜୋରେ ଗରମ ଲାଗୁଛି। ଯେଉଁମାନେ ତ ଉପାସ ଅଛନ୍ତି, ପୁରା ତାଙ୍କ ଅବସ୍ଥା ପୁରା ଖରାପ ହେଇଯାଉଛି। ଆଉ ଆମର ତ ଗାଁଟା ଏଇଭଳି। ଆପଣମାନଙ୍କୁ ମୁଁ ଆଗରୁ ଥରେ ବି ଏଇ କାଙ୍ଗୁଲା ଜୁର ଆସିଥିଲୁ।
ଏଇଟା ଆମ ଗୋଟେ ପଞ୍ଚାୟତରେ। ଆମ ପଞ୍ଚାୟତ ଏଇଟା ଗୋଟେ ପଞ୍ଚାୟତରେ ତିନିଟା ଗାଁ ଅଛି, କାଙ୍ଗୁଲା, ବେଞ୍ଚପୁର, ଏ ତିନିଟା ଗାଁ ଅଛି ଗୋଟେ ପଞ୍ଚାୟତରେ, ତ ଏଇଟା ଆମ ଗାଁରେ ହିଁ ଯାଉଛି ଯାତ୍ରା।
ଆଉ ନୂଆସାହି। ଆମ ଗାଁ କହିବାକୁ ଗଲେ ଆମ ଗାଁ ଆଉ କିନ୍ତୁ ପୁରା ବଡ଼ ନା କାଙ୍ଗୁଲା ଗାଁଟା, ମାନେ କାଙ୍ଗୁଲାଠୁ ହିସାବ କରିନା ଆମ ଗାଁର ମାନେ ଆରମ୍ଭ ଯାକେ ବୋଲି ପୁରା ଗୋଟେ ରାଉଣ୍ଡ କହିବାକୁ ଗଲେ ନାହିଁ ନା, ପୁରା ଗୋଟେ ସର୍କଲ ଟାଇପର ଅଛି ଗାଁଟା। ଆଉ ମାନେ ଏଇଟା ହଉଛି ତ କାଙ୍ଗୁଲା, ଏଇ ଯୋଉଠୁ ଆମେ ଗାଡ଼ି ପାର୍କିଂ କରିଥିଲେ ସେଇଠୁ କାଙ୍ଗୁଲାର ଲାଷ୍ଟ, ମାନେ କାଙ୍ଗୁଲା ହେଇଠି ଲାଷ୍ଟ ହଉଛି। ଛେଳିଆପଡ଼ା ପଟେ ଗଲେ ତାଙ୍କର ଫ୍ରଣ୍ଟ ଅଛି। ମାନେ ଏପଟେ ତ ଯାଇ ହବନି ଚାଲି ଚାଲି, ଏତେ ବଡ଼ ଗାଁ କଭର କରିହବନି ଚାଲି ଚାଲି। ଆଉ ସେଇପଟେ ହିଁ ତାଙ୍କ ଗାଁଟା। ତ ଆମେ ଏନେ ଘରକୁ ବାହାରିଲୁ। ଏମିତି ତ ଆପଣମାନଙ୍କୁ ଯାହା ଯେମିତି ଟିକେ ଟିକେ ମୁଁ ଦେଖେଇଦେଲି। ତ ଏନେ ଘରକୁ ବାହାରିଲୁ, ତାପରେ ଦେଖିବା କ'ଣ ହଉଛି, ନହେଲେ ନାହିଁ ଘରକୁ ଯାଇକିନା ବୋଉ ସହ କଥା ହେଇସାରିଲା ପରେ ଯାଇକିନା ଦେଖିବା ଆଉ ମାନେ ଯିବୁ କି ଯିବୁନି ବୋଲି। ଆଉ ନନା କହୁଥିଲା ତ ଗଲେ ଯିବା, ନ ଗଲେ ନା।
ଭିଡ଼ିଓକୁ ଏଇଠି ଏଣ୍ଡ କରୁନୁ।
ଏଣ୍ଡ କରୁନୁ, ମାନେ ଡିସାଇଡ୍ କରୁନୁ ନା ଯିବୁ ନା ଯିବୁନି ବୋଲି, ସେଇଥିପାଇଁ ଏଣ୍ଡ କରିନୁ। ତ ଚାଲ ଦେଖିବା ଘରକୁ ଗଲେ, କିନ୍ତୁ ମୁଁ ତ ଭାବୁଛି ଯିବା ପାଇଁ ପଡ଼ିବ ବୋଲି। ହଉ ଛାଡ଼, ଚାଲ।